ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସମ୍ମାନ ଅଭିଯାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଡାକ୍ତର ସୁକାନ୍ତ ମଜୁମଦାର, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ବିଧାୟକ ଅମରେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କର ସମାଜ ପ୍ରତି ଅବଦାନ ବାବଦରେ ଆଲୋକପାତ କରିଥିଲେ। ଏହା ସହିତ ସମ୍ବିଧାନର ସୁରକ୍ଷା ସହିତ ବାବା ସାହେବ ଆମ୍ବେଦକରଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ।
देखिए, हमारे जो विरोधी है वो झूठ बोलने में बहुत माहिर है। बीजेपी ने कभी संविधान का संशोधन अपने पार्टी के हित के लिए नहीं किया, कांग्रेस ने किया। यहाँ तक कि आपको जानकारी के लिए मैं बता देता हूँ, जब कॉन्स्टिट्यूएंट असेंबली थी, डिस्कशन हो रहा था कि भारत के संविधान में सेकुलर शब्द आएगा कि नहीं आएगा, बाबा साहब अम्बेडकर ने इसका विरोध किया था और सेकुलर शब्द अंत में नहीं था हमारे संविधान में। लेकिन कांग्रेस ने इमरजेंसी के खिलाफ समय 42 अमेंडमेंट के द्वारा इस शब्द को घुसाया, यानी संविधान के आत्मा के साथ छेड़छाड़ करना, संविधान को बार बार परिवर्तन करना अपने हित के लिए, एक परिवार के हित के लिए एक कांग्रेस ने किया।
ମନ୍ତ୍ରୀ ନ କରିଦେବା ପାଇଁ, ମାନେ ଲ ମିନିଷ୍ଟର, ଯେଉଁ ପ୍ରଥମ ଲ ମିନିଷ୍ଟର ଥିଲା, ନ କରିଦେବା ପାଇଁ ବହୁତ ଷଡ଼ଯନ୍ତ୍ର କରି ନେହେରୁ ସେ ସମୟରେ ତାଙ୍କୁ ଟିକେଟ୍ ଦେଇନଥିଲେ ଏବଂ ହରାଇ ଦେଇଥିଲେ ମଧ୍ୟ। ତାଙ୍କର ଜଣେ ସାଙ୍ଗ ଯୋଗେନ୍ଦ୍ର ମଣ୍ଡଳ ବେଙ୍ଗଲରୁ ତାଙ୍କୁ ଟିକେଟ୍ ଦେଇକି ଜିତେଇଥିଲେ, ଯେଉଁଥିରେ କି ସେ ପ୍ରଥମ ଲ ମନ୍ତ୍ରୀ ହେଇଥିଲେ ଭାରତର। ତେଣୁ ସମ୍ବିଧାନକୁ କେତେ ଭାରତ ରତ୍ନ ମଧ୍ୟ ବାବା ସାହେବଙ୍କୁ ଦିଆଯାଇଥିଲା। ଏମିତି ବହୁତ କିଛି ଅଛି ତଥ୍ୟ। ଏବଂ ସମ୍ବିଧାନକୁ ନିଜ ସପକ୍ଷରେ କରିବା ପାଇଁ ବାରମ୍ବାର ହତ୍ୟା କରିଛି କଂଗ୍ରେସ। କଂଗ୍ରେସ ଏକ ପ୍ରତାରଣା, ମିଥ୍ୟା ପ୍ରଚାର କରିକି ଭୋଟ ବ୍ୟାଙ୍କ ରାଜନୀତି କରିଛି, ଯେଉଁଟାକି ମାନନୀୟ ପ୍ରଧାନମନ୍ତ୍ରୀ ତାକୁ ଭାଙ୍ଗି ସମସ୍ତଙ୍କ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କିଭଳି ପଞ୍ଚତୀର୍ଥ କଲେ ଏବଂ
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।